ବାବୁ ଆସ ଖାଇବ।
ଏମିତି ଷ୍ଟ୍ରଗଲ୍ ଜୀବନରେ କେବେ କରିନଥିଲି।
ଏମିତିକା ଷ୍ଟଡି ଟୁର୍ ହେଲେ ମୁଁ ତ ପ୍ରତିଦିନ ଆସିବି। ପୁରା ଖେଳ ମରିଗଲା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି କଲିକତାର ହାବଡ଼ାରେ। ଏଠାରେ ଆଜି ମୁଁ ଆପଣଙ୍କୁ ରାମ ନବମୀ ଦେଖ, କଲିକତାର ହାବଡ଼ାରେ କେମିତି ରାମ ନବମୀ ପାଳନ ହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ଯିବା ଆଗରେ ବହୁତ ଜୋର ଭୋକ ଲାଗୁଛି। ମୁଁ ଦେଖାଉଛି କେମିତି ଆମର ଜର୍ଣ୍ଣି ଥିଲା, ଟ୍ରେନରେ ଆମେ କେମିତି ଆସିଲୁ, କୋଉ ଟାଇମରେ ବାହାରିଲୁ, ପୁରା ଫୁଲ୍ ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଭିଡ଼ିଓ କରୁଛ, ଭିଡ଼ିଓ କରୁଛ, ଭିଡ଼ିଓରେ ଏନର୍ଜି କାଇଁ?
ଆରେ ସିଆଡ଼େ ତମକୁ ଟିକେଟ ମିଳିନି? ତମକୁ ଟିକେଟ ଦିଆହେଇନି ତ? ଚାଲିକି ଆସ ତମେ, ସେମିତି ଠିଆ ହେଇକି।
ତାପରେ ସେ
କୋଉଠି? ତା ପାଖରେ ସମୟ ତା ପାଖରେ। ନିଦ ଲାଗୁଛି।
ତିନି ଜଣ ଆଇଥିଲେ, ଏତେ ବଡ଼ ଚଳୁଥିଲା। ସାନ ସୁଧାର।
ଡୋଲି ଚାय ବାଲା, ଡୋଲି ଚାय ବାଲା। ତମକୁ ସିଟ୍ ମିଳିଲାନି, ଠିଆ ହେଇକି ଯାଉଛ ଏ ବିଚାରା। ପହଲିମାନ ଦେଖିଛି, ପହଲିମାନ ଦେଖ ଦେଖ। ଏ ସମୟ କ'ଣ ହେଲା? ଏ ସମୟ କ'ଣ ହେଲା କହୁନୁ?
ଖରାରେ ତଣ୍ଟି ଶୁଖି ଯାଉଛି ରେ, ପାଣି ଟୋପେ ଦିଅରେ।
ଷ୍ଟଡି ଟୁର୍ ଆସିଛ ବାବୁନୁ?
ପାଣି ଦରକାର।
ଲାଲି ଦେଖା, ପଛଆଡ଼େ ଗଳି ପଡ଼ିଥିବୁ ନହେଲେ। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଏମିତି ଷ୍ଟ୍ରଗଲ୍ ଜୀବନରେ କେବେ କରିନଥିଲି।
ମାନେ ମୁହଁ ଧଳାରୁ କଳା, କଳାରୁ ଲାଲି।
ରାମନବମୀ ରାମ ହେଇଯାଇଛି।
ଷ୍ଟଡି ଟୁର୍ ଭଲ ଲାଗୁଛି? ଆରେ, ଷ୍ଟଡି ଟୁର୍ ଭଲ ଲାଗୁଛି ରେ?
ଷ୍ଟଡି ଷ୍ଟାର୍ଟ ହେଇନି ଏବେ।
ବ୍ୟୁଟିଫୁଲ।
ବହୁତ।
ବ୍ୟୁଟିଫୁଲ।
ହେଲାଣି।
ଏମିତିକା ଷ୍ଟଡି ଟୁର୍ ହେଲେ ମୁଁ ତ ପ୍ରତିଦିନ ଆସିବି। ପୁରା ଖେଳ ମରିଗଲା।
रामनवमी यात्रा में शामिल हो जाए। जय श्री राम का नारा लगाते हुए शोभा यात्रा में शामिल हो। रामनवमी उत्सव शोभा यात्रा 2026 का आरंभ हो चुका है। सभी सहजाति बंधु रामनवमी में श्री राम का नाम लेते हुए चलते हुए शामिल हो। आगे की तरफ बढ़े। हमारे हावड़ा खटी समाज के सभापति आगे जा चुके हैं। सभी से अनुरोध है, कृपया चलते हुए शोभा यात्रा की तरफ बढ़े।
Few moments later.
ଦେଶୀ ଖାଇବାଟା ମାନେ ଆମର ଓଡ଼ିଆରେ ଯେମିତି ଉଷୁନା ଚାଉଳର ଭାତ, ପୁରା ଡିଟୋ ଉଷୁନା ଚାଉଳର ଭାତ। ଆସିବେ ଯଦି ଆପଣ ହାବଡ଼ାର ଗୋଲମୋହର, ଆପଣମାନେ ଯଦି ଆସିବେ କଲିକତାର ହାବଡ଼ା, ସେଠି ଅଛି ଗୋଲମୋହର ଗୋଟେ, ସେଠି ଗୋଟେ ଅଛି ନ୍ୟୁ ସାଗର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ବର୍ତ୍ତମାନ ଆମେ ସେଠି ବସିଛୁ। ପୁରା ଦେଶୀ ଖାଇବା, ପୁରା ଦେଶୀ, ପୁରା ଉଷୁନା ଚାଉଳରେ ଭାତ ହେଇଛି, ପୁରା ଛୁଇଁ ଆଳୁ ତରକାରୀ ହେଇଛି, ପିଆଜ ହେଇଛି, ତା ସାଙ୍ଗରେ ଆପଣମାନଙ୍କୁ ସବୁ କିଛି ମିଳୁଛି। ଆସନ୍ତୁ ଏଇଟା ଥରେ ଖାଇକି, ଯଦି ଆପଣମାନେ କଲିକତା ଆସୁଛନ୍ତି, ନିହାତି ଭାବରେ ଥରେ ଏଇଠି ଟ୍ରାଏ କରିକି ଯାଆନ୍ତୁ। ଆଉ ଆମ ଓଡ଼ିଆ ମାନଙ୍କ ସହିତ ମିଶିକି ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ତମମାନେ ତ ଏବେ କଲିକତାରେ ବୁଲୁଥିଲ, ଏଠି ଯୋଉ ଖାଇଲ ମିଲ୍ଟା କେମିତି ଲାଗିଲା ସମସ୍ତଙ୍କୁ? ପୁରା ଦେଶୀ ତ?
ପୁରା ଦେଶୀ।
ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି କଲିକତାର ହାବଡ଼ାରେ କେମିତି ଶ୍ରୀରାମ ନବମୀ ପାଳନ ହେଉଛି। ତା ସହିତ କାଲି ମୁଁ ଆପଣଙ୍କୁ ଦେଖେଇବି ଆହୁରି ବହୁତ ସାରା ପ୍ଲେସ୍ ଦେଖେଇବି, ବରଫର ଜାଗା ଦେଖେଇବି। ଆମେ କୋଉଠିକି ଯାଉଛୁ ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଆମେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟି ଦେଖାଉଛୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।